ରଞ୍ଜନକୁ କହିବି ସେ ଡାଇରେକ୍ସନ ଚେଞ୍ଜ କରିବେ। ଏବଂ ଆପଣ ଯାହା ଦେଖୁଛନ୍ତି ଆପଣ ବର୍ତ୍ତମାନ ଗୋପାଳକୁ ପୁଣି ଟିକେ ଦୂରକୁ ନିଆଯାଉଛି। ଗୋପାଳ ଆସୁଛି ଘଟଣାସ୍ଥଳରୁ। ଆପଣ ଦେଖୁଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି, ସେ ଦେଖାଉଛି ତାର ୱେପନ ରହିଛି ଗୋପାଳ ହାତରେ, ୱେପନ୍ସ ରହିଛି, ବନ୍ଧୁକ ଅଛି। ବନ୍ଧୁକକୁ ସେ ଟେକିକି ଦେଖାଉଛି ଉପରକୁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି କ୍ୟାମେରା ସ୍କ୍ରିନରେ, ଗୋପାଳ ଦେଖାଉଛି, ବନ୍ଧୁକକୁ ଦେଖାଉଛି, ପୁରା ଡେମନଷ୍ଟ୍ରେସନ କରୁଛି କିପରି ସେଦିନ ସେ ବନ୍ଧୁକକୁ ଟେକିକି ଫାୟାର କରିଥିଲା, ସୁଟ୍ କରିଥିଲା, ସେ ଚିତ୍ର ଆପଣ ଦେଖୁଛନ୍ତି। ଏବଂ କିଛି କହୁଛି କ୍ରାଇମବ୍ରାଞ୍ଚ ଟିମ୍କୁ, କିଛି କହୁଛି ସେ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିଛି କହୁଛି, କିଛି ଅଡିବୁଲ, କିଛି ତାର ଅଡିଓ କିଛି ସମ୍ଭବତଃ ଅଡିବୁଲ ହଉନାହିଁ। ବନ୍ଧୁକ ଦେଖାଉଛି ତ ଆପଣ ଦେଖନ୍ତୁ, ଗୋପାଳ ବନ୍ଧୁକ ଦେଖାଉଛି। ଇଏ ହଉଛି ଗୋଟିଏ ପିସ୍ତଲ ଦୃଶ୍ୟ ଏବଂ କିପରି ଫାୟାରିଂ କଲା ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଗୋପାଳ ଡେମୋ କରୁଛି, ଡେମନଷ୍ଟ୍ରେସନ କରୁଛି ଗୋପାଳ ଏବଂ ବନ୍ଧୁକ ବାହାର କରିଛି। କିପରି ଫାୟାରିଂ ହେଇଥିଲା ଅତି ନିକଟରୁ ସେ କଥା ଦେଖାଉଛି ଗୋପାଳ। ଚିତ୍ର ଦେଖାଉଛନ୍ତି ଓଟିଭି ସ୍କ୍ରିନରେ ଲାଇଭ ଚିତ୍ର। ଗୋପାଳ ଦେଖାଉଛି କ୍ରାଇମ ସମୟର ଦୃଶ୍ୟ। କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି, କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି। କ୍ରାଇମ ବ୍ରାଞ୍ଚର ଅଧିକାରୀମାନେ ପଚାରୁଛନ୍ତି ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀ, ବିଭିନ୍ନ ପୋଜରେ କୋଉ ପୋଜିସନ ରହିଥିଲା। ୱେପନ ଯୋଉ ରହିଥିଲା ପିସ୍ତଲକୁ ଗୋପାଳ ହାତରୁ ନେଇ ନିଆଗଲା। ଗୋପାଳ ଦେଖେଇଲା ସ୍ପଷ୍ଟ କେମିତି ସେଦିନ ସେ ଫାୟାରିଂ କରିଥିଲା, ବନ୍ଧୁକର ପୋଜିସନ କେମିତି ରହିଥିଲା। କିନ୍ତୁ ହାତକୁ ସେ ଉପରକୁ ଟେକି ଦେଖାଉଛି, ଦୁଇ ହାତ ହୋଲ୍ଡ କରିଛି, ଉପରକୁ ଦେଖାଉଛି ବନ୍ଧୁକକୁ ଧରିକି। ବନ୍ଧୁକର ଡେମୋ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ପୁଣି ଥରେ ଗୋପାଳ ସେଇ ମୁଦ୍ରାରେ ହାତ ଦୁଇଟିକୁ ଉପରକୁ ରଖି କିଛି ଦେଖିବାକୁ ଚେଷ୍ଟା କରୁଛି। ପୁଣି ଆଉ ଥରେ ଦେଖିଲା, ଆପଣ ଦେଖନ୍ତୁ, ପ୍ରଥମ ଥର ୱେପନ ଧରିକି ଦେଖାଉଥିଲା, ଏବେ ବିନା ୱେପନରେ ସେ କହୁଛି, ବୋଧହୁଏ ଏହା କହୁଛି ମୁଁ ସେଦିନ ଏମିତି ଫାୟାରିଂ କରିଥିଲି। ତା ଅଙ୍ଗଭଙ୍ଗୀରୁ ଶବ୍ଦ ଶୁଭାଯାଉନି ଯଦିଓ, କିନ୍ତୁ ତା ଅଙ୍ଗଭଙ୍ଗୀରୁ ସମ୍ଭବତଃ ଏଇଆ ଜଣାପଡୁଛି। ପୁଣି ଦେଖନ୍ତୁ, ସେ ପିସ୍ତଲକୁ ରଖିଲା, ପିସ୍ତଲକୁ ରଖିଲା ଯୋଉ ଜାଗାରେ ରଖାଯାଏ ଠିକ ଜାଗାରେ। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯେଉଁ ଆଙ୍ଗଲରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ପୁଣି ଥରେ ନିଆଗଲା ଗୋପାଳକୁ ଘଟଣାସ୍ଥଳକୁ, ତାର ପୋଜିସନ ଚେଞ୍ଜ କରାଗଲା। ଯଦି କ୍ୟାମେରା ସ୍ପଷ୍ଟ ଭିଜିବୁଲ ହଉଛି, ଆପଣ ଦେଖୁଥିବେ କିଛି ଆଲୋଚନା ସମ୍ଭବତଃ ହଉଛି। ଦୂରରୁ ଦେଖାଉଛୁ ଆମେ ଚିତ୍ର, ନିକଟରୁ ବି ଦେଖାଉଛୁ। ଗୋପାଳର ମୁହଁକୁ ଗାମୁଛାରେ ଆବୃତ କରାଯାଇଛି। ଅତି ଗୋପାଳ ଅତି ନିର୍ବିକାର ଭାବେ ଦେଖାଉଛି ଯାହା ଯାହା ଘଟଣା ହେଇଥିଲା, ସମ୍ଭବତଃ ସେଇ ଘଟଣା ସେ ଡେମୋ କରୁଛି। ବନ୍ଧୁକ ମଧ୍ୟ ଦେଖାଉଥିଲା, ଆପଣ ଦେଖୁଥିଲେ ପିସ୍ତଲକୁ ଦେଖାଉଥିଲା ଗୋପାଳ। ୟା ପରେ କଣ ହବ ସମସ୍ତେ ଅପେକ୍ଷା କରୁଛନ୍ତି। ଗୋଟିଏ ଚିତ୍ର ଆପଣ ଦେଖୁଥିଲେ ଯେଉଁଠି ଗୋପାଳ ବନ୍ଧୁକ ଉପରକୁ କରି ପିସ୍ତଲ ଉପରକୁ ଦେଖାଉଥିଲା। ତା ପୂର୍ବରୁ ମଧ୍ୟ ବିନା ପିସ୍ତଲରେ ସେମିତି କିଛି ଅଙ୍ଗଭଙ୍ଗୀ କରି ଦେଖାଉଥିଲା ଉପରକୁ ଦେଖିକି। ତେଣୁ ଘଟଣା ସମ୍ଭବତଃ ଏଇଆ କହିବାକୁ ଚାହୁଁଛି ଗୋପାଳ ଯେ ସେ ଫାୟାରିଂ କଲା ପରେ ପୁଣି ବ୍ଲାଙ୍କ ଫାୟାରିଂ ବି କରିଥିଲା। କାରଣ ଯଦି ଉପରକୁ ସେ ଫାୟାରିଂ କରୁଥିଲା, ପୋଜିସନ ଯଦି ଉପରକୁ ଥିଲା, ତାହେଲେ ତାଙ୍କ ଦେହରେ ତ ଗୁଳି ବାଜିବା କଥା ନୁହେଁ ନବ ଦାସଙ୍କର। ସେ ବନ୍ଧୁକକୁ ଉପରକୁ କରୁଛି, ଅର୍ଥାତ୍ ବୋଧହୁଏ ଫାୟାରିଂ କରିବା ପରେ ପୁଣି ବ୍ଲାଙ୍କ ଫାୟାରିଂ କରିଛି କିମ୍ବା ତାକୁ ଛଡ଼େଇଲା ସମୟରେ ଉପରକୁ ବ୍ଲାଙ୍କ ଫାୟାରିଂ ହେଇଯାଇଛି। ଆଇଦର ସେ କରିଛି କିମ୍ବା ବ୍ଲାଙ୍କ ଫାୟାରିଂ ହେଇଯାଇଛି। ସମ୍ଭବତଃ ଏଇ ମେସେଜ ବା ଏଇ କଥାଟି ସେ କହିବାକୁ ଚାହୁଁଛି। ଅଙ୍ଗଭଙ୍ଗୀରୁ, ବାହ୍ୟ ଅଙ୍ଗଭଙ୍ଗୀରୁ ଏହା ହିଁ ଜଣାପଡୁଛି। ସମ୍ଭବତଃ ସେ ଏଇ କଥା କହିବାକୁ ଚାହୁଁଛି, ଗୋପାଳ ଏ କଥା କହିବାକୁ ଚାହୁଁଛି। ଏବଂ ଯେତେବେଳେ ଘଟଣା ଘଟି ସାରିଲା ତାପରେ କଣ ହେଲା ତା ବୁଝା ପଡୁନି। ୱେପନକୁ ସେ ବାହାରକୁ ଉପରକୁ ଦେଖାଉଥିଲା, ଉପରକୁ ଦେଖିଲା ପରେ ତାପରେ ପୁଣି କିଛି ପଚରା ଯାଉଛି ଗୋପାଳକୁ, ପୁଣି ଆଉ ଥରେ ଉପରକୁ ହାତ ଦେଖନ୍ତୁ। ବାରମ୍ବାର ଗୋପାଳ ଉପରକୁ ଯୋଉ ହାତ ଟେକିକି ୱେପନର ପୋଜିସନ ବତାଉଛି, ଅର୍ଥାତ୍ ସେ ବ୍ଲାଙ୍କ ଫାୟାରିଂ କରିବାକୁ ଚେଷ୍ଟା କରୁଥିଲା କିମ୍ବା ତାଙ୍କୁ ଯେତେବେଳେ ଅନ୍ୟମାନେ ଘେରିଗଲେ ହୁଏତ ଖସିଯିବା ପାଇଁ କରୁଥିଲା କିମ୍ବା ଅନ୍ୟ କୌଣସି ଅଘଟଣ ନ ଘଟୁ, ଯୋଉମାନେ ତାକୁ ଧରି ପକେଇଲେ ହୁଏତ ବ୍ଲାଙ୍କ ଫାୟାରିଂ କରେଇଛନ୍ତି ଯେ ଅନ୍ତତଃ ପକ୍ଷେ ତଳକୁ ତଳେ ଫାୟାରିଂ ନ ହଉ, ଲୋକମାନଙ୍କ ଠାରେ ନ ବାଜୁ, ବୋଧେ ସେଇଥିପାଇଁ ଉପର ମୁହାଁ କରି ଫାୟାରିଂ କରାଯାଇଛି। କିନ୍ତୁ ତାର ହୋଲ୍ଡିଂ, ବନ୍ଧୁକକୁ ଯୋଉ ପୋଜିସନ ହୋଲ୍ଡ କରିବା କଥା, ସେଥିରୁ ଜଣାପଡୁଛି ଯେ ଇଏ ବ୍ଲାଙ୍କ ଫାୟାରିଂ ସମୟର, ବ୍ଲାଙ୍କ ଫାୟାରିଂ ଅବସ୍ଥାର ଇଏ ପୋଜିସନ, ସେଇ ପୋଜିସନର ଦୃଶ୍ୟ ଯାହା ଆପଣ ଚିତ୍ର ଦେଖୁଛନ୍ତି। ଗୋପାଳ ଠିଆ ହେଇଛି ସେଠି।
ଗୋପାଳ ରହିଛି ଏବଂ ଦୁଇ ଦୁଇ ଥର ସେ ଡେମୋ କଲା। ହଁ, ଏଇ ଯୋଉ ସେକେଣ୍ଡ ଗାଡି ଆପଣ ଦେଖୁଛନ୍ତି, ଏ ଗାଡିଟି ହଉଛି ସରକାରଙ୍କର, ରାଜ୍ୟ ସରକାରଙ୍କର, ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଗାଡି। ଏଇ ଗାଡିର ସେକେଣ୍ଡ ୱିଣ୍ଡୋରେ ଗୋଟେ ବଡ କଣା ସୃଷ୍ଟି ହେଇଛି, ବଡ ହୋଲ ହେଇଛି। ପୂର୍ବ ବୁଲେଟିନ ଆମେ ଦେଖାଉଥିଲୁ ଗାଡିରେ ବଡ କଣା ହେଇଛି, ଏବେ ମଧ୍ୟ ସେଇ ହୋଲ ରହିଛି। ବୋଧହୁଏ ସେକେଣ୍ଡ ରାଉଣ୍ଡ ଫାୟାରିଂ ଯୋଉ ହେଇଥିଲା, ସେ ଗୁଳିଟି କକ୍ଷଚ୍ୟୁତ। ପୁଣି ଧରିଛି, ଓପନ ଦିଆଯାଇଛି ଗୋପାଳକୁ, ଗୋପାଳକୁ ଓପନ ଦିଆଯାଇଛି। କିଛି ତଥ୍ୟ ଏକ୍ସଟ୍ରାକ୍ଟ କରିବାକୁ ବୋଧହୁଏ ଚାହୁଁଛି କ୍ରାଇମବ୍ରାଞ୍ଚ, ଚାହୁଁଛି କ୍ରାଇମବ୍ରାଞ୍ଚ। ଏବେ ଭିଜିବୁଲ ହେଲା। ଯାও କୋଅପରେଟ କଲେ କ୍ରାଇମବ୍ରାଞ୍ଚର କର୍ମଚାରୀ ମାନେ। ଆପଣ ଦେଖୁଛନ୍ତି, ସ୍ପଷ୍ଟ ଦେଖୁଛନ୍ତି, ଓପନର ଚିତ୍ର କ୍ଲିୟର ଦେଖୁଛନ୍ତି। ଉପରକୁ ଉଠୁଛି ପୁଣି ଥରେ ଗୋପାଳ, ପୁଣି ଥରେ ଓପନକୁ ଉପରକୁ ଉଠଉଛି ଏବଂ ଇଏ ସମ୍ଭବତଃ ଉପରକୁ ଏଇଥିପାଇଁ ବୋଧ ଉଠଉଛି, ସେ ଉପରକୁ ଯଦି ଫାୟାରିଂ କରିଥାନ୍ତା ନବ ଦାସ ବାଜି ନଥାନ୍ତା। ତେଣୁ ବୋଧ ହୁଏ ପ୍ରଥମ ରାଉଣ୍ଡ ଫାୟାରିଂ କଲା ପରେ ବୋଧ ହୁଏ ସେକେଣ୍ଡ ରାଉଣ୍ଡ ଫାୟାରିଂର ଦୃଶ୍ୟ ବୋଧ ହୁଏ। ସେ ସ୍ପଷ୍ଟ ସେ ଦୃଶ୍ୟକୁ ସେ ଦୃଶ୍ୟାୟନ କରୁଛି ଏବଂ ତାହାକୁ ହିଁ ସେ ଦେଖାଉଛି, ସେ ଦୃଶ୍ୟ ହିଁ ସେ ଦେଖାଉଛି। ଗୋପାଳ ଦେଖନ୍ତୁ, ଡାହାଣ ହାତରେ ଧରିଛି ପିସ୍ତଲ, ଡାହାଣ ହାତରେ ପିସ୍ତଲ ଧରିଛି ଏବଂ କିଛି କଥା କ୍ରାଇମବ୍ରାଞ୍ଚ ଟିମ୍ କିଛି ଆଲୋଚନା କରୁଛନ୍ତି ଏବଂ ସେ ଅନୁସାରେ ପୁଣି ରଖିଲା, ଠିକ ଯୋଉ ଜାଗାରେ ପିସ୍ତଲ ରଖାଯାଏ ସେଠି ହୋଲ୍ଡର ରଖିଲା ଏବଂ ପୁଣି ଯାଉଛି, ଅଗ୍ରସର ହଉଛି, ପୁଣି ନିଆଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଉ ଗାଡି ବ୍ୟବହାର କରୁଥିଲେ ସେଇ ଗାଡି ପାଖକୁ ପୁଣି ନିଆଯାଉଛି, ସେଇ ଗାଡି ପାଖକୁ ନିଆଯାଉଛି। ଏଠି ଦେଖିବାର କଥା, ଏଠି କଣ ଦେଖାଉଛି ଗୋପାଳ, ପୁଣି ଥରେ ଆଉ ଥରେ ନିକଟରୁ ଦେଖିବା ଥୋଡା। ପୁଣି ଆପଣ ଦେଖନ୍ତୁ, ସେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ପୁଣି ତାକୁ ଅଣାଇ ପାଖକୁ ଅଣାଯାଇଛି। ଏଠି କଣ ଘଟିଲା ସମ୍ଭବତଃ ଏଠି ସେ ଦେଖେଇବେ। ପୁରା ତମାମ ଟିକନିକ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନକୁ କହିବି ତାଙ୍କ ଟିକେ ପୋଜିସନ, ରଞ୍ଜନ ପୋଜିସନ ଟିକେ ଚେଞ୍ଜ କରିବେ ଏବଂ ଯାହା ରହିଛି ଏଇ ଆଙ୍ଗଲ ଆପଣ ଦେଖୁଛନ୍ତି, ଗୋପାଳକୁ ସେଇ ଗାଡି ପାଖକୁ ଅଣାଯାଇଛି, ଫାର୍ଷ୍ଟ ଗାଡି ପାଖକୁ, ଯୋଉ ଗାଡିରେ ନବ ଦାସ ବସିଥିଲେ ଏବଂ ଓହ୍ଲେଇଥିଲେ। ଏଇ ଜାଗାରେ, ଏଇ ଜାଗାରେ ହିଁ ଗୁଳିକାଣ୍ଡ ସଂଗଠିତ ହେଇଥିଲା। ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ଗୁଳିକାଣ୍ଡ ସଂଗଠିତ ହେଇଥିଲା। ଗୋପାଳକୁ ସମ୍ଭବତଃ ସେଇ ସମୟର ଦୃଶ୍ୟାୟନ ପାଇଁ କୁହାଯିବ, କେମିତି ସେ ଫାୟାରିଂ କଲା, ନବ ଦାସଙ୍କ ଉପରକୁ କିପରି ଫାୟାରିଂ କଲା, ସେଇ କଥା ଗୋପାଳକୁ କୁହାଯିବ, କାରଣ ଗାଡିର ପୋଜିସନ ଏମିତି ରହିଥିଲା। ଏବେ ଦେଖନ୍ତୁ, ଗୋପାଳ ଯାଉଛି, ଘଟଣା ପାଖକୁ ଯାଉଛି, ଘଟଣାସ୍ଥଳକୁ ଯାଉଛି। ଏଠି ଲୋକମାନେ ଠିଆ ହେଇଥିଲେ ଏବଂ ଗୋପାଳ ପାଖକୁ ଯାଉଛି। ବୋଧ ସେ ଫାୟାରିଂର ଚିତ୍ର ବୋଧ କିଛି ଡେମୋ କରିବାକୁ ଚାହୁଁଛି। ଚେଷ୍ଟା କରିବି ଯେତେ ଦୂର ସମ୍ଭବ ସେ ଦୃଶ୍ୟକୁ ଦେଖାଇବା ପାଇଁ, ପାଖରେ ଦେଖାଇବା ପାଇଁ, ସେ ଦୃଶ୍ୟକୁ ଦେଖାଇବା ପାଇଁ, ପୁରା ନିକଟରୁ ଦେଖାଇବା ପାଇଁ ଆପଣଙ୍କୁ କଣ ରହିଥିଲା ସେଦିନ ଘଟଣାକ୍ରମ ରହିଥିଲା। ଆପଣ ଦେଖନ୍ତୁ, ଆପଣ ଦେଖୁଛନ୍ତି ସେ ଚିତ୍ର। ଗୋପାଳ ପୁଣି ଏଇ ପୋଜିସନ, ବୋଧହୁଏ ନିଜକୁ ରକ୍ଷା କରିବା ପାଇଁ ଗୋପାଳ ବାହାରି ଯାଇଛି ଫାୟାରିଂ କଲା ପରେ ଏବଂ ତାକୁ ଦେଖୁଥିବା ଆମ ଚିତ୍ର, ଯେତେବେଳେ ସେ ବାହାରି ଯାଇଥିଲା ଲୋକମାନେ ତାକୁ ମାଡ଼ି ବସିଥିଲେ। ଇଏ ସେଇ ସମୟର ଚିତ୍ର, ଭିଡିଓରେ ଆପଣ ଦେଖିଥିଲେ ସେଇ ସମୟରେ ଫାୟାରିଂ ପରେ ପରେ। ଇଏ ହେଉଛି ଫାୟାରିଂ ପର ପର ଦୃଶ୍ୟ। ଫାୟାରିଂ ପରେ ଯେତେବେଳେ ସେ ପୁଣି ଆଉ ଥରେ ଫାୟାରିଂ କରି ଖସିଯିବାକୁ ଚେଷ୍ଟା କଲା, ଅନ୍ୟମାନଙ୍କ ସହିତ ତାର ଧସ୍ତାଧସ୍ତି ହେଇଥିଲା। ଇଏ ସେଇ ସମୟର ଦୃଶ୍ୟ, ଧସ୍ତାଧସ୍ତି ସମୟର ଦୃଶ୍ୟ, ଧସ୍ତାଧସ୍ତି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଏକ୍ଜାକ୍ଟଲି ଏଇ ଜାଗାରେ ବୋଧହୁଏ ବନ୍ଧୁକ ତାକୁ ଛଡେଇ ନିଆଗଲା। ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି, ଏଇ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ବ୍ରଜରାଜନଗର ଥାନାର ପୂର୍ବତନ ଅଧିକାରୀ, ପୂର୍ବତନ ଆଇଆଇସି ବ୍ରଜରାଜନଗର ଥାନାର। ଏବଂ ଏଠି ଖସିଯିବାକୁ ଉଦ୍ୟମ କରୁଥିଲା ବେଳେ ତାକୁ ଆଉଥରେ ବ୍ଲାଙ୍କ ସେ ପିସ୍ତଲକୁ ଉପର ମୁହାଁ କରାଯାଇଥିଲା। ପୁଣି ବୋଧେ ଆଉଥରେ କରାଯିବ କିଛି, ଆଉ ବୋଧେ ପରଫେକ୍ସନ ପାଇଁ ଆଉଥରେ ବୋଧହୁଏ କରାଯାଇପାରେ। ଗୋପାଳର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି କି ନାହିଁ ବୋଧହୁଏ ମଝିରେ ମଝିରେ ଟିକେ ଯାଞ୍ଚ କରାଯାଉଛି, ପୋଜିସନିଂରେ ଚେଞ୍ଜ କରାଯାଉଛି। ଯୋଉ ଚିତ୍ର ଦେଖୁଛନ୍ତି ଓଟିଭି ସ୍କ୍ରିନରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, କ୍ରାଇମ ସିନ୍ ରିକ୍ରିଏସନ ସମୟର ଦୃଶ୍ୟ। କ୍ରାଇମ ସିନ୍ର ରିକ୍ରିଏସନ କରୁଛି ଗୋପାଳ, କିଛି କଥା ବତାଉଛି, ଯାହା ଜଣାପଡୁଛି କୋଅପରେଟ କରୁଛି ଗୋପାଳ କ୍ରାଇମବ୍ରାଞ୍ଚ ଟିମ୍କୁ, ସେଦିନ କିପରି ସେ ଫାୟାରିଂ କରିଥିଲା ନବ ଦାସଙ୍କ ଉପରକୁ। ପୁଣି ଭିନ୍ନ ଭିନ୍ନ ପୋଜରେ ଗୋପାଳ ବତାଉଛି କ୍ରାଇମବ୍ରାଞ୍ଚ ଟିମ୍କୁ କେମିତି ଫାୟାରିଂ କରିଥିଲା, ଏଭଳି ଜଘନ୍ୟ ହତ୍ୟାକାଣ୍ଡ କିପରି ହେଇଥିଲା। ପୁଣି ଥରେ ଗୋପାଳକୁ ଅଣାଯାଉଛି କୋଉଠିକି ନା ଫାର୍ଷ୍ଟ ଗାଡି ପାଖକୁ, ଯୋଉ ଗାଡି ପାଖରେ ନବ ଦାସ ଯୋଉ ଗାଡିରେ ବସିଥିଲେ ସେଇ ଗାଡି ପାଖକୁ ଅଣାଯାଉଛି।
କ୍ରାଇମବ୍ରାଞ୍ଚ ଡିଏସ୍ପି ଅଛି। ଲଗାତାର କ୍ରାଇମବ୍ରାଞ୍ଚ ଡିଏସ୍ପି ତାକୁ କିଛି ପଚାରୁଛନ୍ତି। ଗୋପାଳ ପୋଜିସନ ଆପଣ ଦେଖୁଛନ୍ତି ପରିବର୍ତ୍ତନ ହେଉଛି। ଘଟଣାସ୍ଥଳର ଯେମିତି ଚିତ୍ର ରହିଥିଲା ବହୁତ ଆକର୍ଡିଂଲି ପୁରା ଅବିକଳ ସେଇ କଥାଟି ସେ ବହୁତ ବତେଇବାକୁ ଚାହୁଁଛି। ସେଦିନ ତାର ପୋଜିସନ କଣ ରହିଥିଲା ଏବଂ ହତ୍ୟାକାଣ୍ଡ କରିବା ପୂର୍ବରୁ, ଫାୟାରିଂ କରିବା ପୂର୍ବରୁ ତାର ପୋଜିସନ କିପରି ରହିଥିଲା। ସେ ବାରମ୍ବାର ସେ ପୋଜିସନ ଚେଞ୍ଜ କରୁଛି। ଯାହା ଦେଖୁଛନ୍ତି ଚିତ୍ର, ବନ୍ଧୁକ ଧରିକି ଉପରକୁ ଫାୟାରିଂ କରୁଛି। ଅର୍ଥାତ୍ ବୋଧହୁଏ ଆଉ ଗୋଟେ ପୁଣି ନିଜର ସୁରକ୍ଷା ପାଇଁ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସମୟର ଚିତ୍ର।